ଫାଇନାଲି ଏବେ ଆମ ନଥିଙ୍ଗ ଫୋନ୍ 1ରେ ନଥିଙ୍ଗ OS 2.0ର ଅଫିସିଆଲ ଅପଡେଟ୍ ଆସିସାରିଛି। ତ ନଥିଙ୍ଗ OS 2.0ରେ କୋଉ କୋଉ ଜିନିଷ ସବୁ ଚେଞ୍ଜ ହେଇଛି ନଥିଙ୍ଗ ଫୋନ୍ 1ରେ, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ ମୁଁ ଦେଇଦେବି। ଯଦି ଆପଣ ନଥିଙ୍ଗ ଫୋନ୍ ୟୁଜ୍ କରୁଛନ୍ତି କି ଆଗକୁ ନଥିଙ୍ଗ ଫୋନ୍ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ଏ ଭିଡ଼ିଓଟି ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନା।
ଦେଖନ୍ତୁ, ଫାଇନାଲି ନଥିଙ୍ଗ ଫୋନ୍ 1ରେ ନଥିଙ୍ଗ OS 2.0ର ଅପଡେଟ୍ ଆସିଯାଇଛି, ଅଫିସିଆଲ ଅପଡେଟ୍। ଆପଣଙ୍କୁ ଏଠି ସେଠି ଯାଇକି ଆଉ ଡାଉନଲୋଡ୍ କରିବା ଆବଶ୍ୟକ ନାହିଁ। ଡାଇରେକ୍ଟ ଆପଣ ସଫ୍ଟୱେର୍ ଅପଡେଟ୍ ଯେଉଁ ଆପଣ ମାନେ ସେଟିଂରେ ଆସିକି, ସିଷ୍ଟମରେ ଆସିକି ଯେମିତି ଆପଣ ସଫ୍ଟୱେର୍ ଅପଡେଟ୍ କରନ୍ତି, ଅପଡେଟ୍ର ଅପସନ୍ ଉପରେ କ୍ଲିକ୍ କଲା ପରେ ନଥିଙ୍ଗ OS 2.0ର ଅପଡେଟ୍ ଆସିଯାଇଛି, ଯେଉଁଟାକି ପାଖାପାଖି 0.97 GB, ମାନେ 1 GB ପାଖାପାଖି ରହିଛି। ଆଉ ଦେଖନ୍ତୁ, ବହୁତ ସାରା ଜିନିଷ ଇମ୍ପ୍ରୁଭମେଣ୍ଟ ହେଇଛି, ଯେଉଁଟାକି ମୁଁ ଆପଣଙ୍କୁ ଭିଡ଼ିଓରେ ଜଣାଇଦେବି। ଆପଣ ଏଠି ଡାଉନଲୋଡ୍ ଆଣ୍ଡ ଇନଷ୍ଟଲ୍ ଉପରେ କ୍ଲିକ୍ କରିବେ। ଆଉ ଜାଣନ୍ତୁ, ଫୋନ୍ର ବ୍ୟାଟେରୀ 50%ରୁ ଅଧିକ ରହିଲେ ଯାଇକି ଆପଣଙ୍କ ଡାଉନଲୋଡ୍ ଷ୍ଟାର୍ଟ ହେବ। ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିଦେଇଛି, ଏଠି ଡାଉନଲୋଡ଼ିଂ ମଧ୍ୟ ଷ୍ଟାର୍ଟ।
ଫାଇନାଲି ଦେଖନ୍ତୁ, ଆମର ଏଠି ଡାଉନଲୋଡ୍ କମ୍ପ୍ଲିଟ୍ ହେଇସାରିଛି। ଦେଖନ୍ତୁ, ପୁରା ଆସିଯାଇଛି। ଏଠି ରିଷ୍ଟାର୍ଟ ନାଉର ଅପସନ୍ ଆସିଗଲା, ମାନେ ଡାଉନଲୋଡ୍ ସରିଗଲା। ତ ମୁଁ ଏଠି ରିଷ୍ଟାର୍ଟ ନାଉ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ଏଠି ଏବେ ମାନେ ଇନଷ୍ଟାଲିଂ ହେଉଛି। ତ ଇନଷ୍ଟାଲିଂ ହେଇସାରିଲା ପରେ କ'ଣ କ'ଣ ସବୁ ଅପସନ୍ ଆସୁଛି, ସେଇଟା ମୁଁ ଆପଣଙ୍କୁ ଦେଖେଇଦେବି। ଏବେ ରିଷ୍ଟାର୍ଟିଂ ହେଉଛି। ରିଷ୍ଟାର୍ଟିଂ ହେଇକି ତାର ଅଟୋମେଟିକ୍ ସେ ଅନ୍ ହେବ। ଅନ୍ ହେଲା ବେଳକୁ ବି କିଛି ଇଣ୍ଟରଫେସ୍ ଚେଞ୍ଜ ହେଉଛି, ତ ଦେଖିବା। ତ ଫାଇନାଲି ଦେଖନ୍ତୁ, ଏବେ ଗୋଟେ ନୂଆ ଅପସନ୍ ଆସିଗଲା ଯେ ରେଡ୍ କଲର୍ର ଗାର ଚାଲୁଛି, ମାନେ ବିନ୍ଦୁ ବିନ୍ଦୁ ଡଟ୍ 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 ହେଇକି ଯାଉଛି। ଆଗରୁ କିନ୍ତୁ ଏ ଅପସନ୍ ଆସୁନଥିଲା ଅନ୍ କଲାବେଳେ। ତ ଦେଖିବା କ'ଣ ହେଉଛି। ଗୋଟେ ଲୋଡ଼ିଂ ହେଲା ଟାଇପ୍ର ହେଉଛି। ଫାଇନାଲି ଦେଖନ୍ତୁ, ଏବେ ଆମର ଅନ୍ ହେଇଛି। ଆସ୍ତେ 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 ସବୁ ଜିନିଷ ଗୁଡ଼ା ଆସୁଛି, ବାକି କମ୍ପ୍ଲିଟ୍ ଆସିଯାଉ। ତ ଏବେ ଆସିଗଲା ବୋଧେ। ହଁ, ଏବେ ଆସିଗଲା। ବି ଟିକେ ଚେଞ୍ଜ ହେଇଛି। ଦେଖନ୍ତୁ, ଆଗରୁ ଏଗୁଡ଼ାକ ଏତେ ଡଟ୍ ଡଟ୍ ଲେଖା ହେଉନଥିଲା ସଂଖ୍ୟା ଗୁଡ଼ାକ ଏବେ ଡଟ୍ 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 ଟାଇପ୍ର ଲାଗୁଛି। ଦେଖନ୍ତୁ, ଏବେ ଅନ୍ ହେଉଛି। ମାନେ ଯେତେବେଳେ ଆପଣ ଇନଷ୍ଟଲ୍ କରିବେ ନା, କମ୍ପ୍ଲିଟଲି ଆଗ ଇନଷ୍ଟଲ୍ ହେବାକୁ ଦେବେ। ଦେଖନ୍ତୁ, ଏଠି ଅପସନ୍ ଅଲରେଡ଼ି ଆସିଗଲାଣି। ଦେଖନ୍ତୁ, ଏଇଟା ଗୋଟେ ଆଗରୁ ବ୍ରାଇଟନେସ୍ ଏମିତି ଡଟ୍ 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 ଡଟ୍ର ଅପସନ୍ ଆସୁଥିଲା। ଏପଟେ ଦେଖନ୍ତୁ, ଡଟ୍ ଡଟ୍ର ଅପସନ୍ ଆସିଛି। ଆଉ ଉପରେ ଦେଖନ୍ତୁ, VO ମାନେ ଭୋଲ୍ଟି ବୋଲି ଆଗରୁ ଲେଖା ହେଉନଥିଲା। ଆଗରୁ ଖାଲି HD ବୋଲି ଲେଖା ଆସୁଥିଲା, ଭୋଲ୍ଟିର ଲେଖା ଆସୁନଥିଲା। ଏବେ ଭୋଲ୍ଟି ଲେଖା ଆସିଗଲାଣି। ଭୋଲ୍ଟି ଥିଲା, କିନ୍ତୁ ଭୋଲ୍ଟିର ଲେଖା ଆସେନି। ତ ଏଇ ଯେଉଁ ସିଷ୍ଟମ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ମାନେ କ'ଣ କ'ଣ ସବୁ ନୂଆ ନୂଆ ଜିନିଷ ଆଡ଼୍ ହେବ, ତା ବିଷୟରେ ପୁରା ଡିଟେଲ୍ସ ଦେଇଛି। ଅପଡେଟ୍ କନଫର୍ମ କରିଦେବା, ଦେଖିବା ଅପଡେଟ୍ ହେଇଯିବ। ନ୍ୟୁ ଷ୍ଟାଇଲରେ ଆମର ଅପଡେଟ୍ ହେବ। କନଫର୍ମ କରିଦେଇଛି। ତ ଫାଇନାଲି ଦେଖନ୍ତୁ, ଏବେ ଲୁକ୍ କେଉଁଭଳି ଦେଖାଯାଉଛି, ମାନେ ଅପଡେଟ୍ ହେଇଗଲା। ମାନେ ଏଥିରେ ଦେଖନ୍ତୁ, ଗୋଟେ ଗୋଟେ ଅଛି ବ୍ଲାକ୍ କଲର୍, ଆଉ ଗୋଟେ ଗୋଟେ ଅଛି ମାନେ କଲରଫୁଲ୍ ଦେଖୁଛି। ସବୁତିକ କଲର୍ ଆପଣ ଚେଞ୍ଜ କରିପାରିବେ। ଏଇଟା ତ କଷ୍ଟମାଇଜ୍, ଏଇଟା ଆଗରୁ ଅଟୋମେଟିକ୍ ଏମିତି ହେଇକି ଆସୁଛି। ଏଠି ହୋଲ୍ଡ କରି ଧରି ଦେଖନ୍ତୁ, ୱିଜେଟ୍ ବହୁତ ସାରା ଅପସନ୍ ଅଛି। ଏବେ ବି ଏଇଟା ଚାଲୁଛି, ଆସ୍ତେ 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 ସେଇଟା ଫୁଲ୍ ହେଇଯିବ। ୱିଜେଟ୍ ଦେଖନ୍ତୁ, ଯେମିତି କହିଛି, ମାନେ ୱିଜେଟ୍ ବହୁତ ସାରା ୱିଜେଟ୍ ଆଡ଼୍ ହେଇଛି। ୱିଜେଟ୍ର ଷ୍ଟାଇଲ୍ ମଧ୍ୟ ଆପଣ ଚେଞ୍ଜ କରିପାରିବେ। ଦେଖନ୍ତୁ, ବହୁତ ସାରା ଡିଜାଇନ୍, ବହୁତ ସାରା ଜିନିଷ ନୂଆ ନୂଆ ଆସିଛି। ଦେଖନ୍ତୁ, ଦେଖିପାରୁଥିବେ, ମୁଁ ଏବେ ମାନେ ଗୋଟେ ଗୋଟେ କ୍ଲିକ୍ କରୁଛି, କେତେ ସାରା ସବୁ ନୂଆ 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 ସିଷ୍ଟମ୍ ଆସୁଛି, ଯେଉଁଟାକି ନଥିଙ୍ଗ ୱିଜେଟ୍। ଦେଖନ୍ତୁ, ଏଇଟା ଏତେ ସାରା ଜିନିଷ ଆଗରୁ ନଥିଲା। କ୍ୱିକ୍ ସେଟିଂ ଘରିକା ବି ଆସିଛି, ଯେଉଁଟାକି ବହୁତ ହି ବଢ଼ିଆ ଜିନିଷ। କ୍ୱିକ୍ ସେଟିଂ ଆମେ ଯିବା। ମନେକର ମୁଁ ଏଇଠି ଦେଲି କ୍ୱିକ୍ ସେଟିଂ। ମୁଁ ଏବେ କ'ଣ ରଖିବି, ଆଦରୁ କେଉଁଟା ମୁଁ ରଖିବି, ମୁଁ ସେଇଟା କରିପାରିବି। ମନେକର ଦେଇଦେଲି ବ୍ଲୁଟୁଥ୍। ଦେଖନ୍ତୁ, ଏଠି ବ୍ଲୁଟୁଥ୍ ଅପସନ୍ ଆସିଗଲା। ବ୍ଲାକ୍ କଲି ବ୍ଲୁଟୁଥ୍, ମାନେ ଏବେ ବ୍ଲୁଟୁଥ୍ ଅନ୍ ଅଛି ବୋଲି ରେଡ୍ ହେଲା। ଅପଡେଟ୍ ସକ୍ସେସଫୁଲ୍। ଦେଖନ୍ତୁ, ଅପଡେଟ୍ ସକ୍ସେସଫୁଲ୍। ଏଠି ଯେଉଁ ଚାଲୁଥିଲା ସେଇଟା ବି ସରିଗଲା। ଦେଖନ୍ତୁ, ମୁଁ ଏଠି ବ୍ଲୁଟୁଥ୍ ଅଫ୍ କରିବି, ଦେଖିପାରୁଥିବେ ହ୍ୱାଇଟ୍, ମାନେ ଏବେ ବ୍ଲୁଟୁଥ୍ ଅଫ୍ ହେଲା। ମୁଁ ଏଠି କ୍ଲିକ୍ କରିବି, ଦେଖନ୍ତୁ ବ୍ଲୁଟୁଥ୍ ଅନ୍ ହେଲା, ରେଡ୍ କଲର୍ ଆସିଲା। ମାନେ ଆପଣ ଗୋଟେ ଗୋଟେ ୱିଜେଟ୍ସ ତାହେଲେ ଗୋଟେ ଗୋଟେ ଅଲଗା ଅଲଗା, ମାନେ ଆମର ଏଇ ଯେଉଁ ଉପରେ ଏଇ ଯେଉଁ ସବୁ ଅପସନ୍ ନୁହଁ, ଆର ବି ଆପଣ ଗୋଟେ ଗୋଟେ ୱିଜେଟ୍ସ କରିକି ଆପଣ ଆଡ଼୍ କରିପାରିବେ ଆପଣଙ୍କ ହୋମ୍ ସ୍କ୍ରିନ୍ରେ। ଦେଖନ୍ତୁ, ସେଇଭଳି ଆପଣ ଯେଉଁ ଲକ୍ ସ୍କ୍ରିନ୍ ଅଛି ନା, ଏ ଲକ୍ ସ୍କ୍ରିନ୍କୁ ବି ଆପଣ ଡିଜାଇନ୍ କରିପାରିବେ। ତ ଜାଣି ରଖନ୍ତୁ, ଏଇଟା ଗୋଟେ ବହୁତ ହି ବଢ଼ିଆ ଜିନିଷ ଆସିଛି। ମୁଁ ଆଗ ଆପଣଙ୍କୁ ସେଟିଂରେ ଯାଇକି ଦେଖେଇ ଦେଉଛି। ଦେଖନ୍ତୁ, ଆମର ସେଟିଂରେ ବି ଦେଖନ୍ତୁ, ଏଠି ଦୁଇଟା ଜିନିଷ ଉପରେ ଆସିଗଲା। ସେଟିଂର ଡିଜାଇନ୍ ଟିକେ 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 ଚେଞ୍ଜ ହେଇଛି। ମୁଁ ଆପଣଙ୍କୁ ଅପଡେଟ୍ରେ ଏବାଉଟ୍ରେ ଯାଇ ଦେଖାଉଛି। ଫୋନ୍ ଏବାଉଟ୍ ଦେଖନ୍ତୁ, ଏବାଉଟ୍ର ଷ୍ଟାଇଲ୍ ବି ଟିକେ ଚେଞ୍ଜ ହେଇଗଲା। ଅପଡେଟ୍ ଭର୍ସନ୍ ଆପଣ ଦେଖୁଥିବେ, build number, update version two point 0.2। ଲକ୍ ସ୍କ୍ରିନ୍ ଉପରେ କ୍ଲିକ୍ କଲା ପରେ ଲକ୍ ସ୍କ୍ରିନ୍ ୱିଜେଟ୍ ଏବେ ଗୋଟେ ନୂଆ ନୂଆ ଜିନିଷ ଆସିଛି। ମୁଁ ଏଠି କ୍ଲିକ୍ କରିକି ନୂଆ ନୂଆ ୱିଜେଟ୍କୁ ବି ଏଠି ଆଡ଼୍ କରିପାରିବି। ଦେଖନ୍ତୁ, ବହୁତ ସାରା। ମନେକର ମୁଁ ଏଠି କ୍ୱିକ୍ ସେଟିଂ ଦେବି, କ୍ୱିକ୍ ସେଟିଂ ଉପରେ କ୍ଲିକ୍ କରିକି ମନେକର ମୁଁ ସେଠି ଦେଲି ଟର୍ଚ୍ଚ, ଟର୍ଚ୍ଚ ଦେଇଦେଲି। ମନେକର ଆଉ ଗୋଟେ କ'ଣ କ'ଣ ନୂଆ ନୂଆ ଜିନିଷ ମୋତେ ଏଠି ଆଡ଼୍ କରିବାର ଅଛି। ଅଟୋ ରୋଟେସନ୍, ଅଟୋ ରୋଟେସନ୍ ମନେକର ଆପଣ କିଛି ବି ରଖିପାରିବେ। ମନେକର ମୁଁ ଏଠି ଦେଇଦେଲି ଲୋକେସନ୍ ଦେଇଦେଲି, ଦେଖିପାରିବେ ଲୋକେସନ୍ ହେଇକି ବଡ଼ ହେଇକି ରହିଲା। ତ ଏଇଭଳି ଆପଣ ଆପଣଙ୍କ ହିସାବରେ କିଛି ବି ନେଇପାରିବେ, ସେମିତି କିଛି ନାହିଁ କେଉଁଟା ନେବେ, କିଛି ବି ନେଇପାରିବେ। ଦେଖନ୍ତୁ, ମୁଁ ଏଠି ଲକ୍ ଖୋଲିବି, ଦେଖନ୍ତୁ ଦୁଇଟା ଅପସନ୍ ଆସିଲା। ମୁଁ ଏଠି ଟର୍ଚ୍ଚ ଖୋଲିବି, ଦେଖନ୍ତୁ ଟର୍ଚ୍ଚ ଜଳିଲା, ଦେଖିପାରୁଥିବେ ଉପରେ ଟର୍ଚ୍ଚର ଅପସନ୍, ମାନେ ଲକ୍ ସ୍କ୍ରିନ୍ରେ ବି ଆସିଗଲା। ଆପଣ ଚାହିଁଲେ ଲୋକେସନ୍ ଅନ୍ ଅଫ୍ ଏଠୁ କରିପାରିବେ। ଅଲୱେଜ୍ ଅନ୍ ଡିସପ୍ଲେରେ ମୁଁ ଅନ୍ କରିବି, ଦେଖନ୍ତୁ ଅଲୱେଜ୍ ଅନ୍ ଡିସପ୍ଲେ ମାନେ ଲକ୍ କଲା ପରେ ବି ଏଇଭଳି ସିଷ୍ଟମ୍ ହେଇକି ରହିବ, ଟିକେ ଡିମ୍ ହେଇଯିବ, ଏଇ ଡିଟେଲ୍ସ ସବୁ ଦେଖେଇବ। ତା ସହିତ ଗ୍ଲିଫ୍ ଲାଇଟ୍ରେ ଗୋଟେ ବହୁତ ହି ବଡ଼ ଚେଞ୍ଜ ହେଇଛି। ଆମର ଯେଉଁ ଗ୍ଲିଫ୍ ଲାଇଟ୍ ଆଗରୁ ଜଳେଇବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ୁଥିଲା, କ୍ୟାମେରା ଭିତରକୁ ଯାଇକି ଗ୍ଲିଫ୍ ଲାଇଟ୍ ଜଳେଇବାକୁ ପଡ଼ୁଥିଲା। କିନ୍ତୁ ଦେଖନ୍ତୁ ଏବେ ଗୋଟେ ଅପସନ୍ ଆସିଛି, ଯଦି ମୁଁ ଏଠି ଟର୍ଚ୍ଚ ଉପରେ ହୋଲ୍ଡ କରି ଧରିବି ଆମ ଗ୍ଲିଫ୍ ଲାଇଟ୍ ଜଳିବା ଷ୍ଟାର୍ଟ ହେଇଯିବ। କ୍ଲିକ୍ କରୁଛି, ଗ୍ଲିଫ୍ ବନ୍ଦ ହେଲା। ସିଙ୍ଗିଲ୍ କ୍ଲିକ୍ କଲେ ଟର୍ଚ୍ଚ ଜଳିବ, ଯଦି ହୋଲ୍ଡ କରିକି ଧରିବି ତାହେଲେ ଗ୍ଲିଫ୍ ଲାଇଟ୍ ଜଳିବ, କ୍ଲିକ୍ କଲେ ଅଫ୍ ହେବ। ଏଇଟା ଗୋଟେ ବହୁତ ହି ବଢ଼ିଆ ଜିନିଷ ମୋତେ ଲାଗିଲା, ଯାହାକି ଗ୍ଲିଫ୍ ଜଳାଇବା ପାଇଁ ଆମକୁ ଆଗରୁ କ୍ୟାମେରା ଭିତରକୁ ଯାଇକି ଗ୍ଲିଫ୍ ଜଳାଇବାକୁ ପଡ଼ୁଥିଲା, ଏବେ ଖାଲି ଆମେ ହୋଲ୍ଡ କରିକି ଆମ ଗ୍ଲିଫ୍କୁ ଆମେ ଜଳେଇ ନେଇପାରିବା। ତା ସହିତ ମଧ୍ୟ ଗ୍ଲିଫ୍ ଲାଇଟ୍ରେ ଆହୁରି ବହୁତ ସାରା ଜିନିଷ ଚେଞ୍ଜେସ୍ ହେଇଛି। ଦେଖନ୍ତୁ, ଚାର୍ଜ ବି ଏତେ ଜଲ୍ଦି ଜଲ୍ଦି ସରୁନି, 100% ହେଇଥିଲା, ଏବେ 99%। ଦେଖ, ଗ୍ଲିଫ୍ର ବ୍ରାଇଟନେସ୍ ଆଗରୁ କମେଇବା ପାଇଁ ବିଭିନ୍ନ ସାରା ଅପସନ୍ ଥିଲା, ଆପଣ ବଢ଼େଇ ପାରୁଥିଲେ ଗୋଟିଏ, ମାନେ ଆପଣ ଆପଣଙ୍କ ହିସାବରେ ବ୍ରାଇଟନେସ୍ ଭଳିଆ ଆଡ଼ଜଷ୍ଟ କରିପାରୁଥିଲେ। କିନ୍ତୁ ଏଥରକ ତିନିଟା ଅପସନ୍ ଦେଇଛି, ଆପଣ ପୁରା ଲୋ ରଖିବେ କି ମିଡ଼ିୟମ୍ ରଖିବେ କି ହାଇ ରଖିବେ। ଆଗରୁ ଆପଣ ଆପଣଙ୍କ ହିସାବରେ ବ୍ରାଇଟନେସ୍ ବଢ଼େଇଲା ଭଳିଆ ବଢ଼େଇ ପାରୁଥିଲେ। ବେଶ ଜିନିଷ କମ୍ପୋଜର ବୋଲି ଗୋଟେ ନୂଆ ଅପସନ୍ ଏଥରକ ଆସିଛି, ଯେ ଆପଣ ଯେମିତି ଆଗରୁ ମାନେ ଏଥିରେ ଆପଣ ଗୋଟେ ଇନଷ୍ଟଲ୍ କରିବାକୁ ପଡ଼ିବ ଗ୍ଲିଫ୍ କମ୍ପୋଜର, ଏଇଟା ଡାଉନଲୋଡ୍ କରିବାକୁ ପଡ଼ିବ ତାର ଆପ୍ଲିକେସନ୍, ତାପରେ ଯାଇ ସେଇଟା ଅନ୍ ହେବ। ଏଇଟା ଡାଉନଲୋଡ୍ ହେଇଯାଉ। ଆଗରୁ ଛୋଟ ଛୋଟ ନୋକିଆ ଫୋନ୍ରେ ଆମେ କିପ୍ୟାଡ୍ ଅନ୍ କରିକି କମ୍ପୋଜ କରିପାରୁଥିଲେ, ନୂଆ ନୂଆ ମ୍ୟୁଜିକ୍ ମାନେ କ୍ରିଏଟ୍ କରିପାରୁଥିଲେ। ଇଏ ଡିଟୋ ସେଇଭଳିଆ ରହିଛି। ଦେଖନ୍ତୁ, ମୁଁ ଏଠି କମ୍ପୋଜର କ୍ଲିକ୍ କରୁଛି, ଗେଟ୍ ଷ୍ଟାର୍ଟେଡ୍ କରୁଛି, ଦେଖନ୍ତୁ ଶୁଣିବେ, ମୁଁ ମୋ ହିସାବରେ ଏଠି ମ୍ୟୁଜିକ୍ ଜେନେରେଟ୍ କରିପାରିବି। ମୋଡ୍ ଅଛି, ମୋଡ୍ ବି ଚେଞ୍ଜ କରିପାରିବି। ଦେଖିପାରୁଥିବେ ବାଜା ଭଳିଆ ହେଲା। ଆପଣ ଯେତେବେଳେ ରେକର୍ଡ ଦେବେ, ଆଲାଉ ରେକର୍ଡିଂ ହେଲା, ବାସ୍ ପ୍ଲେ କରିବେ। ମାନେ ନିଜେ ନିଜର ସବୁ ବନେଇ ପାରିବେ, ବନେଇକି ତାକୁ ସେଭ୍ କରିକି ରିଙ୍ଗଟୋନ୍ ମଧ୍ୟ ନିଜେ ନିଜର ସେଭ୍ କରିପାରିବେ। ଏଇଟା ଗୋଟେ ଭଲ ଜିନିଷ ରହିଲା। ତା ସହିତ ଗ୍ଲିଫ୍ର ଗୋଟେ ନୋଟିଫିକେସନ୍ ବି ଅପସନ୍ ଅଛି, ଆପଣ ଜାଣିଲେ ଏଠି କ୍ଲିକ୍ କରିକି ନୋଟିଫିକେସନ୍ ବି ଆଡ୍, ଯଦି କୌଣସି ଆପ୍ଲିକେସନ୍ ଆପଣ ଦେଇଥିବେ, ଯାହାର ଦେଇଥିବେ ସିଏ ମେସେଜ୍ କଲା ବେଳକୁ ଆମର ଏଠି କ'ଣ ହେବ ନା ଲାଇଟ୍ ଜଳିବ। ମାନେ ନଥିଙ୍ଗ ଫୋନ୍ 2ର ଏଇଟା ଜଳିବ, କିନ୍ତୁ ନଥିଙ୍ଗ ଫୋନ୍ 1ର ଏଇଠି ଯେଉଁ ଛୋଟଟେ ଅଛି ଏଇଟା ବ୍ଲିଙ୍କ କରେ। ଯଦି କୌଣସି ନୋଟିଫିକେସନ୍ ଆସିବ, ଆପଣ ଯେଉଁ ଯାହାର ଅନ୍ କରିବାକୁ ଦେଇଥିବେ ସେଇ ଜିନିଷଟା ଯେତେବେଳେ ନୋଟିଫିକେସନ୍ ଆସିବ, ଏଠି ଯଦି ଅନ୍ କରିଥିବେ ତାହେଲେ ସେଠି ଲାଇଟ୍ ଜଳିବ। ସବୁଠୁ ବେଷ୍ଟ ଜିନିଷ ଯେଉଁଟାକି ଆମେ ୱେଟ୍ କରିକି ଥିଲୁ, ପର୍ସନାଲି ମୁଁ ବି ୱେଟ୍ କରିଥିଲି, ଯେଉଁଟାକି 2.0ରେ ଆସିସାରିଛି, ଯେଉଁଟାକି ନଥିଙ୍ଗରେ ଥିଲା ନଥିଲା କ୍ଲୋନ୍ ଆପ୍ ଆଉ ଆପ୍ ଲକ୍, ଯେଉଁଟାକି ଫାଇନାଲି ଏଥିରେ ଆସିସାରିଛି। ଦେଖନ୍ତୁ, ଆପ୍ସ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ କ୍ଲୋନ୍ ଆପ୍ର ଅପସନ୍ ଆସିଗଲା। ଆପଣ ଚାହିଁଲେ ଆପଣଙ୍କ ଫୋନ୍ରେ ଯେତେ ସାରା ଆପ୍ଲିକେସନ୍ ଅଛି ତାର ବି ଆପଣ କ୍ଲୋନ୍ ବନେଇ ପାରିବେ, ଜାଣିଲେ। ଆପ୍ ଲକ୍ ବି ଦେଖନ୍ତୁ ଆସିଯାଇଛି, ଆପଣ ଆପଣଙ୍କ ପିନ୍ ଦେଇକି ଅଲଗା ଅଲଗା ଆପ୍ଲିକେସନ୍ ପାଇଁ ଆପ୍ ଲକ୍ ବି ରଖିପାରିବେ। ଆପଣଙ୍କୁ ଆଉ ଏକ୍ସଟ୍ରା କୌଣସି ଆପ୍ ଲକ୍ ଆପ୍ଲିକେସନ୍ ଡାଉନଲୋଡ୍ କରିବା ଆବଶ୍ୟକ ନାହିଁ। ତା ସହିତ ଆଉ ଗୋଟେ ଅପସନ୍ ନଥିଲା, ଯେଉଁଟାକି ଆମେ ଇଣ୍ଟରନେଟ୍ ୟୁଜ୍ କଲେ କେତେ ସ୍ପିଡ଼ରେ ନେଟ୍ ଚାଲୁଛି ସେଇଟା ଆମର ଦେଖାଉନଥିଲା, ଯେଉଁଟାକି ଫାଇନାଲି ବର୍ତ୍ତମାନ ଏଥରକ ଆସିଯାଇଛି। ଡିସପ୍ଲେ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଷ୍ଟାଟସ୍ ବାର୍ର ଅପସନ୍ ଆସିଯାଇଛି, ଆଉ ଏଇଠି କ୍ଲିକ୍ କଲା ପରେ ଦେଖନ୍ତୁ ଇଣ୍ଟରନେଟ୍ ସ୍ପିଡ୍ ଦେଇଦେଉଛି, ମାନେ କେତେ ଇଣ୍ଟରନେଟ୍ ଚାଲୁଛି କେତେ ଜୋରରେ। ମନେକର ମୁଁ ଏଠି କିଛି ଗୋଟେ ସର୍ଚ୍ଚ କରୁଛି, ଦେଖନ୍ତୁ କେତେ ସ୍ପିଡ୍ରେ ନେଟ୍ ଚାଲୁଛି ଏଇଟା ମଧ୍ୟ ଦେଖେଇଦେଲା। ଆଉ ଗୋଟେ ଜିନିଷ ହେଉଛି ଫାଷ୍ଟରୁ କହିବା କଥା, ସେଇଟା ମୁଁ କହିନି ଏପର୍ଯ୍ୟନ୍ତ ହେଲାଣି ଆପଣଙ୍କୁ, ଯେଉଁଟାକି ନଥିଙ୍ଗର ଆଇକନ୍ ପ୍ୟାକ୍ ବି ଗୋଟେ ଆସିଛି, ଯେଉଁଟାକି ବହୁତ ହି ବଢ଼ିଆ। ହୋଲ୍ଡ କରି ଧରିଲା ପରେ କଷ୍ଟମାଇଜ୍ ଉପରେ ଆପଣ କ୍ଲିକ୍ କଲା ପରେ ଆଇକନ୍ ପ୍ୟାକ୍ ଉପରେ କ୍ଲିକ୍ କରିକି ନଥିଙ୍ଗ ଆଇକନ୍ ପ୍ୟାକ୍ ଏଇଟା ଆପଣ ସିଲେକ୍ଟ କରିପାରିବେ। କିନ୍ତୁ ସେଇଟା ସିଲେକ୍ଟ କଲା ପରେ ଏବେ କ'ଣ ହେଉଛି ନା ସବୁ ଆପ୍ଲିକେସନ୍ ଗୁଡ଼ାକ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଉନି। ସେଥିପାଇଁ ହେବା ପାଇଁ ହେଲେ ଆପଣଙ୍କୁ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ, ନଥିଙ୍ଗ ଆଇକନ୍ ପ୍ୟାକ୍ ସର୍ଚ୍ଚ କରିବାକୁ ପଡ଼ିବ, ଆଉ ନଥିଙ୍ଗ ଆଇକନ୍ ପ୍ୟାକ୍ ଯେଉଁଟାକି ଅଫିସିଆଲ, ଦେଖନ୍ତୁ ଏଇ ଜିନିଷ ସବୁ ଅଫିସିଆଲ ନଥିଙ୍ଗ ଆଇକନ୍ ପ୍ୟାକ୍ଟାକୁ ଆପଣ ଇନଷ୍ଟଲ୍ କରିବାକୁ ପଡ଼ିବ। ଇନଷ୍ଟଲ୍ କଲା ପରେ ଯାଇକି ଆପଣ ଯେତେ ସାରା ଆପ୍ଲିକେସନ୍ ସବୁତିକ ନଥିଙ୍ଗ ମାନେ ଯେତେ ସାରା ଥିମ୍ ଭଳିଆ ତାକୁ ଆପ୍ଲାଏ କରିପାରିବେ। ଏବେ ଦେଖିବା ହେଲା ନା ନାହିଁ, ଏଟାକୁ ଆପ୍ଲାଏ କରିବା, ତାପରେ ଜାଣିପାରିବା। ସିଷ୍ଟମ୍ ଗଲି, ନଥିଙ୍ଗକୁ ଆସିଲି, ଆଗ ଡିଫଲ୍ଟ କରିଦେବା। ଡିଫଲ୍ଟ କଲେ ଆମର ଯେମିତି ଥିଲା ସେମିତି। କଲର୍ କଲେ ଦେଖନ୍ତୁ କଲର୍ ଆସିଲା। ନଥିଙ୍ଗ ଉପରେ ଏବେ କ୍ଲିକ୍ କରୁଛି, ଏଠି ବି ଆଡ଼୍ କରୁଛି। ଦେଖନ୍ତୁ ଏଇଟା ଏବେ ଆଡ଼୍ ହେଇଛି। ଏବେ ଦେଖିବା, ଦେଖନ୍ତୁ ଫାଇନାଲି ଏବେ ଯେତେ ସାରା ଆପ୍ଲିକେସନ୍ ଥିଲା ସବୁ ଦେଖନ୍ତୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟାଇପ୍ର ହେଇଗଲା। ତ ସେତେବେଳେ କାମ ଦେଉନଥିଲା, ଆପ୍ଲିକେସନଟା ଇନଷ୍ଟଲ୍ କରିବାକୁ ପଡ଼ିଲା। ଇନଷ୍ଟଲ୍ କରିସାରିଲା ପରେ ଦେଖନ୍ତୁ ସବୁ ଆପ୍ଲିକେସନ୍ ବର୍ତ୍ତମାନ ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ପୁରା ନଥିଙ୍ଗର ଯେଉଁ ପ୍ୟାକ୍ ସେଇ ଟାଇପ୍ର ସିଷ୍ଟମ୍ ହେଇଯାଇ ପାରିଲା। ଏତିକି ଜିନିଷ ସବୁ ଅଛି। ଯଦି ଆଉ କ'ଣ ନୂଆ ଜିନିଷ ଆପଣ ଅପଡେଟ୍ କଲା ପରେ ଦେଖିଲେ ମୋତେ ନିହାତି ଏ ଭିଡ଼ିଓରେ କମେଣ୍ଟ କରିକି ଜଣେଇଦେବେ।